ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଗୋଟେ ଛୋଟ ଗପ ଶୁଣିବା। ଗପ ଶୁଣିବାକୁ ତ ଆପଣମାନେ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ରେଡି ଥାନ୍ତି, କିନ୍ତୁ ମୁଁ ଯେତେବେଳେ ଅଲଗା କଥା କୁହେ, ଆପଣ ଶୁଣନ୍ତି। ଗପଟି ଶୁଣିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯୋଉମାନେ ନୂଆ ଆସିଛ ମୋ ଚ୍ୟାନେଲକୁ, ଦେଖୁଛ ଏ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦିଅ, ସେୟାର କରିବ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବ। ତ ଚାଲନ୍ତୁ, ଗପଟି ଷ୍ଟାର୍ଟ କରିବା। ପ୍ରଥମେ କଣ ହେଲା, ଗୋଟେ ସମୁଦ୍ରରେ ଗୋଟେ ମାଛ ରହୁଥିଲା, ଛୋଟ ମାଛଟିଏ। ସେ ବହୁତ ହସେ, ଖେଳେ, ବୁଲେ ସମୁଦ୍ରରେ। ତ ସମୁଦ୍ରରେ ଥରେ ବନ୍ୟା ଆସିଲା, ଯେମିତି କଣ ସୁନାମି ଆସିଲା। ସୁନାମି ଯେମିତି ଆସିଲା, ସମୁଦ୍ର ପାଣି ପୁରା ଓଭର ହେଇ ରୋଡ ଉପରେ ଆସି ଗାଁ ଭିତରେ ପଶିଗଲା, ସହର ଭିତରେ ପଶିଗଲା। ଯେମିତି ପଶିଗଲା, ସେ ମାଛଟି କଣ ହେଲା, ପଶିଗଲା ଯେତେବେଳେ ମାଛଟି ବି ପାଣି ଭିତରେ ଆସି ଗୋଟେ କୂଅରେ ପଶିଗଲା। ସେ କୂଅରେ ଯେତେବେଳେ ମାଛଟି ପଶିଗଲା, କୂଅ ଭିତରେ ଗୋଟେ ବେଙ୍ଗ ଥାଏ। ଏତିକି ଶୁଣିକି ଆପଣ ତ ଜାଣିପାରୁଥିବେ ଯାହା ମୁଁ କହିବି ଆଗକୁ, ତଥାପି ମୁଁ କହୁଛି ଶୁଣନ୍ତୁ। ତ ଯେତେବେଳେ ମାଛଟି କୂଅ ଭିତରେ ରହିଲା, ଗୋଟେ ବେଙ୍ଗ ତା ଭିତରେ ଥାଏ। ମାଛଟି ଦେଖିଲା ବହୁତ ଛୋଟ ଜାଗା, ଆଉ ସେଇ କୂଅ ଭିତରେ ସେ ଆଡଜଷ୍ଟ କରିବାକୁ ବାଧ୍ୟ ହେଲା, ବାହାରିବାକୁ ବାଟ ନାହିଁ ନା। ତ ଏମିତି ବେଙ୍ଗ ଦେଖିଲା ଗୋଟେ ମାଛ ଆସିଛି ତା କୂଅ ଭିତରକୁ। ତ ଏମିତି କିଛି ଦିନ ଗଲା ପରେ ବେଙ୍ଗ ଆଉ ମାଛ ସାଙ୍ଗ ହେଲେ। ସାଙ୍ଗ ହେଲା ଭିତରେ ବେଙ୍ଗ କହିଲା, "ଆରେ ମାଛ, ତତେ ମୋ କୂଅ କେମିତି ଲାଗିଲା?" ମାଛ କହୁଛି, "ହଁ, ଠିକ ଠାକ, ପାଣି ଅଛି ତ ଚଳିଯିବା, ପାଣି ନଥିଲେ ଅସୁବିଧା।" ବେଙ୍ଗ କହିଲା ପୁଣି ଥରେ, "ତୁ ଯୋଉଠୁ ଆସିଛୁ ସେ ଜାଗାର ନାଁ କଣ?" ମାଛ କହିଲା, "ସେ ଜାଗାର ନାଁ ହଉଛି ସମୁଦ୍ର।" ସେ କହିଲା, "ସମୁଦ୍ର କଣ?" ନା, "ଏଇ କୂଅ ପରି ପାଣି ଗୋଟେ ଜାଗାରେ ଅଛି।" ବେଙ୍ଗ କହିଲା, "ତୋ ସମୁଦ୍ର କଣ ଏତିକି ବଡ?" ମାଛ କହିଲା, "ନା, ତୁ ସେ କଥା ବୁଝିପାରିବୁନୁ ଆଉ ବୁଝିବାକୁ ତୋର ସକ୍ଷମ ନାହିଁ।" ବେଙ୍ଗ ରାଗଲା, କହିଲା, "ହଁ, ମୁଁ ଯେମିତି ଜାଣିନି ଆଉ, ତୋ ସମୁଦ୍ର ଏତିକି ବଡ।" ମାଛ କହିଲା, "ଛାଡ଼, ତୁ ସେ କଥା ବୁଝିପାରିବୁ।" ବେଙ୍ଗ ପୁଣି ରାଗଲା, ଦି ହାତକୁ ମେଲେଇକି ପୁରା ବଡ କରିକି କହିଲା, "ଏତିକି ବଡ ତୋ ସମୁଦ୍ର?" ମାଛ କହିଲା, "ଛାଡ଼ ୟାର, ତୁ ଟୋଟାଲି ବୁଝିପାରିବୁନୁ ସମୁଦ୍ର କଣ।" ବେଙ୍ଗ ରାଗଲା, କହିଲା, "ଏ କୂଅ କାନ୍ଥ ଏପଟୁ, ସେ କୂଅ କାନ୍ଥ ସେପଟ, ୟାଠୁ କଣ ବଡ ତୋ ସମୁଦ୍ର?" ମାଛ କହିଲା, "ଭାଇ ଦେଖେ, ତୁ ଟୋଟାଲି ବୁଝିପାରିବୁନୁ ସମୁଦ୍ର କଣ। ସେଠି ବଡ ବଡ ଜାହାଜ ଚାଲେ, ମୋଠୁ ବି ବଡ ବଡ ମାଛ ଅଛନ୍ତି, ଆଉ ଲକ୍ଷେ ଲକ୍ଷେ କୋଟି କୋଟି ଜୀବଜନ୍ତୁ ତା ଭିତରେ ଅଛନ୍ତି।" ଏଥିରୁ କଣ ଜାଣିଲେ ସାଙ୍ଗମାନେ? ଯେ ବେଙ୍ଗ ବେଙ୍ଗ ଜାଗାରେ ଠିକ, ମାଛ ମାଛ ଜାଗାରେ ଠିକ। ବେଙ୍ଗ କୂଅ ଭିତରେ ରହି କହିଲା, "ଇଏ ହଉଛି ମୋ ଦୁନିଆ।" ମାଛ ସମୁଦ୍ରରୁ ଆସିକି ଯେତେବେଳେ କୂଅରେ ପହଞ୍ଚିକି ତାକୁ ବେଙ୍ଗକୁ ବୁଝଉଛି ଯେ ବାବା, ସମୁଦ୍ର ପରି ଗୋଟେ ଜିନିଷ ଅଛି, ବିଶ୍ୱାସ କର। ଆମେ MLM ବା ନେଟୱାର୍କ ମାର୍କେଟିଂରେ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ବେଙ୍ଗକୁ ଯେତେବେଳେ ବୁଝଉଛୁ, ବେଙ୍ଗ ବିଶ୍ୱାସ କରୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କିଛି ବୁଝିଛନ୍ତି, ତ ପ୍ଲିଜ୍ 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 ସେୟାର ନିଶ୍ଚୟ କରିବେ। ମାଛ କଥା ଟିକେ ମନେ ରଖିବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।